ପରେ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ପୋଲିସ ଡିଜି ସୁନୀଲ ବଂଶଲ ଏହାର ନିରୀକ୍ଷଣ କରିଥିଲେ। ଭାଗ ନେଇଥିଲେ ତିନିଟି କଣ୍ଟିଜେଣ୍ଟ। ଓଡ୍ରାଫ୍, ଓଏସ୍ଏପି ଓ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ସାମିଲ ଥିଲେ। ବ୍ରାସ୍ ବ୍ୟାଣ୍ଡର ଧୁନ୍ରେ ଚାଲିଥିଲା ଫୁଲ୍ ଡ୍ରେସ୍ ପରେଡ୍ ଅଭ୍ୟାସ। କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ପରେଡ୍ରେ ଭାଗ ନେବେ ନାହିଁ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ପ୍ରଦର୍ଶନୀ ପଡ଼ିଆ ଭିତରେ ଦୁଇ ସ୍ତରୀୟ ଓ ବାହାରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ଓ ପାର୍କିଂ ପାଇଁ କଟକଣା ଲାଗୁ ହେବ। ଗ୍ୟାସ୍ ବେଲୁନ ବିକ୍ରି ଉପରେ କଟକଣା ଜାରି କରାଯିବ।
ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ। ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। और ମୁଁ ଯାହା ଭାବୁଛି, ଏ ପ୍ରୋଗ୍ରାମରେ ବହୁତ ଭଲରେ ହେବ। ମାଓବାଦୀ ଅଞ୍ଚଳରେ ଯେଉଁ ଟିକେ ଥ୍ରେଟ୍ ରହିଛି, ସେ ଏରିଆରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ और ଆମର ବିଶ୍ୱାସ ଅଛି କି ଏଇଟା ସବୁ ସୁରୁଖୁରୁ ଭଲ ଭାବରେ ହେଇଯିବ।
ପ୍ୟାରେଡ୍ ପାଇଁ ଏଇଠି ଯେଉଁ ଏକ୍ଜିବିସନ୍ ଫିଲ୍ଡରେ ପ୍ୟାରେଡ୍ ହେବ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବେସିକାଲି ଦୁଇ ଲେୟାର ସିକ୍ୟୁରିଟି ରହିବ। ଆଉ ଯଦି ପ୍ରଦର୍ଶନୀ ପଡ଼ିଆ ବାହାରକୁ କହିବେ, ତାହେଲେ ତିନି ଲେୟାର ସିକ୍ୟୁରିଟି ରହିବ। ଆମର ଯେଉଁ ଲିମିଟେଡ୍ ଗେଷ୍ଟ ଯେଉଁ ଆସିବେ, ସେଥିପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଉ କିଛିଟା ଯେଉଁ ଟ୍ରାଫିକ୍ ରେଗୁଲେସନ୍, ସେ ବିଷୟରେ ଆମେ ଗଣମାଧ୍ୟମରେ ସୂଚନା ଦେଇଦେବୁ, କାହିଁକିନା ସେଇ ସମୟରେ ଏଇ ଏକ୍ଜିବିସନ୍ ଫିଲ୍ଡ ଚାରିପଟ ଗାଡ଼ି ଆସିବାର କଟକଣା ରହିବ।
2 ଦିନ ଧରି ହୋଇଥିଲା ପରେଡ୍ ରିହର୍ସାଲ। ଏହାପରେ ଆଜି ଫୁଲ୍ ଡ୍ରେସ୍ ପରେଡ୍ ଅଭ୍ୟାସ ହୋଇଛି। ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ରେ କମାଣ୍ଡିଂ ଅଫିସର ଦାୟିତ୍ୱ ତୁଲାଇବେ ଅଭିନବ ଶଙ୍କର। ସେ ବର୍ତ୍ତମାନ କେସିଙ୍ଗା ଏସ୍ଡିପିଓ ଭାବେ କାମ କରୁଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ ପରେଡ୍ର କମାଣ୍ଡ କରିବାକୁ ସୁଯୋଗ ମିଳିଥିବାରୁ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିବା କହିଛନ୍ତି।
राज्यस्तरीय परेड ତା ମଧ୍ୟରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହେଉଛି। ଏଇଟା ବହୁତ ଫର୍ଚୁନେଟ୍ ମୋମେଣ୍ଟ ମୋ ପାଇଁ ଆଉ ମୁଁ ବହୁତ ଗର୍ବିତ ମାନେ ଫିଲ୍ କରୁଛି।
ସ୍ୱାଧୀନତା ଦିବସ ପାଇଁ ରାଜ୍ୟର ମାଓ ଅଧ୍ୟୁଷିତ ଜିଲ୍ଲାରେ ବି କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଓ ପାରାମିଲିଟାରୀ ଫୋର୍ସ ମୁତୟନ ରହିବେ। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।